କହ ବହନ ଗୋ କଲା କାନୁ ମୋହନ, ଗେଲାରେ କଲା କାନୁ ମୋହନ। ମୁଇଁ ତ ପ୍ରଶ୍ନଟେ କରୁଛି କହ ବହନ, ମୁଇଁ ତ ପ୍ରଶ୍ନଟେ କରୁଛି କହ ବହନ ଗୋ କଲା କାନୁ ମୋହନ, ଗେଲାରେ କଲା କାନୁ ମୋହନ। ଯେହୁଁ ବଂଶୀ ତୁମେ କର ବାଦନ, ଯେହୁଁ ବଂଶୀ ତୁମେ କର ବାଦନ ଗୋ କଲା କାନୁ ମୋହନ, ଗେଲାରେ କଲା କାନୁ ମୋହନ। ମତେ କହିଦେବ ଗେହ୍ଲା ବଂଶୀ ଜନମ, ମତେ କହିଦେବ ଗେହ୍ଲା ବଂଶୀ ଜନମ ଗୋ କଲା କାନୁ ମୋହନ, ଗେଲାରେ କଲା କାନୁ ମୋହନ। ଯେ ବାବୁ ଗୋ।
ହଁ।
ତୁମେ ବଂଶୀ ଯେନ୍ ଧରିଛ, ତାର ଜନ୍ମ କହିଦେବ ଗୋ।
ହଏ ହଏ। ହେନ୍ତା କା?
ଯଦି କହିଦେଇ ପାରବ, ତୁମର ମାଇକେ ଆନି ଯିମି।
ହଁ। ଆର୍ ଠକାଠକି ନା କର।
କାଣାକେ ଠକମି, ବିଶ୍ୱାସ ଲାଗଲେ ତ ଯିମି।
ଯେ ବାବୁ, ଏ ଗୋଟେ କହେମା, କହିଦେଲେ ଆନନ୍ଦ ତ?
ହଁ।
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 ଶ୍ରୀକୃଷ୍ଣ ବୋଲନ୍ତି ଗଦତି ସହି, ଯାହା ପୁଛା କଲ ତୁ ଶୁଣ ଏହି, ମନ କର୍ଣ୍ଣ ଦେଇ କର ଶ୍ରବଣ, ପଚାରିଛୁ ମତେ ବଂଶୀର ଜନ୍ମ, ଏଥର ଉତ୍ତାରେ ସେଇ କହିଦେବି ମୁହିଁ ଆଲୋ ଚାନ୍ଦ ମୁହିଁ ସଜନୀ ରେ, ମୋ ସୁନା ସୁର କରୁଥା ମନେ ତୁଇ। ଆଗୋ ସତ୍ୟ ଯୁଗେ ବେଦ ବ୍ରହ୍ମାରେ ଜାଣ ଯଜ୍ଞ କଲେ ଏଥକୁ ତହୁଁ ପୁଣ ଏକ ବେତ ବାଉଁଶ ଜନ୍ମିଲା, ପୂର୍ବ ଦିଗରେ ବାଉଁଶ ଜନ୍ମିଲା ଗୋ, ପଶ୍ଚିମରେ ବେତ ହୋଇ 37 ପଗ ଲମ୍ବା ରହିଥିଲା ସଜନୀରେ, ମୋ ସୁନା ସୋଧିରେ ଦେବୀ ବୁଝାଇ। ଭଗବାନ ବେଦ ବ୍ରହ୍ମା କାଁ କରଛନ୍?
କାଣା କରଛନ୍?
37 ପଗ ଲମ୍ବିଥିଲା।
ହଁ।
ହଁ, ପଶ୍ଚିମ ଦିଗରେ ଯେନ୍ ବେତଟା ଜନ୍ମ ହେଇଥିଲା, ସେ ବେତକେ ତିନିଟା ବେତ କଲେ।
ହଁ। କାଣା କାଣା କଲେ?
ପ୍ରଥମ ବେତକୁ ଗୌରୀ ବେତ କଲେ।
ହଁ।
ଏବଂ ଦ୍ୱିତୀୟ ଆର୍ ତୃତୀୟ ବେତକୁ, ସେ ବେତକୁ ଜୟା ବିଜୟାକୁ ଦେଲେ।
ହଁ। ହଁ।
ବିଷ୍ଣୁଙ୍କ ଘରେ ପାଟ ଯୋଗୁଆଳି ହେଇକିରି ଅଛନ୍ ସେ ବେତ ଧରିକିରି।
ହଁ ହଁ।
ଆର୍ ଯେନ୍ଟା କି ଗୌରୀ ବେତ, ଆମ ଚୈତ୍ର ମାସରେ ଯେନ୍ଟା କି ଯେନ୍ ଡାଡ଼େ ଯେନ୍ ପଡ଼ସନ୍, ତାଙ୍କର ଉପରେ ଯେନ୍ ଲଦା ହେସି, ହେଟା ହେଲା ଗୌରୀ ବେତ।
ହଁ। ହଁ। ହଁ ହଁ।
ବୁଝିପାରିଲ?
ହଁ।
ସଟଗଡ଼ରେ ପଲାମା ଆହାର ସେ ଧନୁ ଧୁନା ଉଖରା ଲାଲକେ କେତେ ସମୟ।
ହଁ ଗୋ।
ଫେର ରାଧା ସାଙ୍ଗେ ଅଛି ଆଜ୍ଞା ମାନେ ଫେର କହିଛନ୍ ଟିକେ ସିଆଡ଼େ କରବ ବୋଲି। ଘେନ୍ ଆଡ଼େ ହେଇ ନା ହୁଏ।
ଠିକ ଅଛି। ହୟ ହୟ।
ହଁ, ତାପରେ କେନ୍ତା ଆସୁଥିବା?
ହଁ। କେନ୍ତା ଆସୁଥିବା?
ଆଗ ପଞ୍ଚଗୋଟି ଧନୁ କଲେ ନିର୍ମାଣ 72 ଯୁଗରେ ଥକୁ ଜାଣ, 60 ଯୁଗରେ ଗୋଟିଏ ଧନୁ ନିର୍ମାଣ କରିଥିଲେ ତହୁଁ ମନୁ, 40 ଯୁଗରେ ଗୋଟେ ମାପିଲେ ତହୁଁ ଧନୁ ଏକ ନିର୍ମାଣ କଲେ। ଆଗ 30 ଯୁଗରେ ଜାଣ ଏକ ଧନୁ ତହୁଁ ନିର୍ମାଣ କରିଲେ, ଫେର ବିଂଶ ଯୁଗେ ଏକ ଜାଣରେ ସଜନୀ ଜନ୍ମ କଲେ।
ହଁ।
ବିଂଶ ଯୁଗେ ଜାଣରେ ସଜନୀ ପାଞ୍ଚ ଧନୁର ପ୍ରମାଣ। ବୁଝିପାରିଲ? ସେ 37 ପଗରୁ, ହଁ, 36 ପଗରେ ପାଞ୍ଚଟା ଧନୁ ନିର୍ମାଣ କଲେ।
ହଁ। ହଁ। ପାଞ୍ଚଟା ଧନୁ।
ହୟ ହୟ। ଆର୍ ଏକ ପଗ ବଲକିଲା ଗୋ।
ହଁ।
କେତେ ବଲକିଲା?
ଏକ ପଗ।
ପଗେ ଅର୍ଥ।
ହଁ।
କେତେ କଳାକାର ମାନେ ଆଜ୍ଞା ଗାଇକରି ଯାଇଥିବେ, ବଂଶୀ ଜନ୍ମ ଗୁଟେ ପଗ ବୋଲି।
ହଁ ହଁ। ହଁ।
କିନ୍ତୁ ଏଇ ବଂଶୀଟା ଲେଖା ହେଇଛେ, ଶାସ୍ତ୍ରରେ କବି ଲେଖିଛନ୍।
ହଁ। କାଁ ବୋଲିକରି?
କାଁ ବୋଲଛନ୍?
ହଁ।
ପଗେରୁ ଅର୍ଥ ଅଛେ ବୋଲଛନ୍।
ହଁ।
ଗୁଟେ ହାତେ ନାଇଁ ବାଜେ ତାଲିରେ ମୋର ସ୍ୱର ମଲି।
ହଁ।
ପାଞ୍ଚ ପତ୍ରେ ହେସି ସିନା ଖୋଲି ବୋଲେ।
ସତେ କାଁ?
ଯଦି ଏଇଟା ଗୁଟେ ଏକ ପଗ ହେଇଥିତା, ଇ ବଂଶୀଟା ବାଦନ କଲେ ନାଇଁ ବାଜତା।
ହଁ। ସତେ କାଁ?
ବୁଝିପାରିଲ?
ହଁ।
ହଁ।
ହଁ ଗୋ।
ସେଥିଲାଗି ତାଇ କାଁ କରଛନ୍?
କାଣା କରୁଛନ୍?
ଏକ ପଗରୁ ଅର୍ଧ ଅଛି। କେତେ ଅଛି?
ଏକ ପଗରୁ ଅର୍ଧ ଅଛି।
ହଁ, ଚାରି ଜବ, ଚାରି ଜବ।
ହଁ।
ଚାରି ଜବ ବୋଲେ କାଣା ଜାଣିଛ?
କାଣା ଗୋ ସେଟା?
ଜବ ଅର୍ଥ ଧାନ। ଚାରିଟା ଧାନକେ ଲମ କରିଦେଲେ ଯେତକି ହେବା, ଏକାନେ ଗୁନ୍ଧେଇ ଦେଲେ ହେତକି ଗୋ।
ହଁ। ସତେ କାଁ?
ହଁ।
ହଁ।
ବୁଝିପାରିଲ?
ହଁ।
ଛଅଟା ତିଳରେ ଗୋଟେ ଜବ।
ହଁ।
ଛଅଟା ରାଶି ଯେତକି ଏକାନେ କରିଦେଲେ ଯେଡ଼କି ହେବା, ତାର ମାନେ ଗୋଟେ ଧାନ ହବା।
ହଁ। ହୟ ଗୋ।
ଧାନକେ ଜବ କସନ୍, ତିଳକେ ରାଶି।
ହଁ।
ବୁଝିପାରିଲ? ଏତିକି ଏତିକି କହିଦେଲି।
ହୟ।
ଆଜି ସମୟ ନାଇଁ ନ।
ହଁ।
ହଁ, ତାପରେ କେନ୍ତା ଆସୁଥିବା?
କେନ୍ତା ଆସୁଥିବା ଗୋ?
ହଁ।
ହଁ।
ଆଗୋ ବଂଶୀ ଗୋଟିକୁ ରନ୍ଧ୍ର କଲେ ପୁଣ କାଉରି ଯନ୍ତ୍ରର ପୁରାଣ ଧନ ସପ୍ତ ରନ୍ଧ୍ର କଲେ ଏଥକୁ ଦେଇ ସପ୍ତ ଦେବତା ରଖିଗଲେ ସହି। ହଁ, ସାରା ଗାମା ପାଧାନି ସାତଟା ସୁର ଅଛି। ସାରା ଗାମା ପାଧାନି କେତେ ହେଲା?
କେନା ଗୋ ବାବୁ?
ହଁ।
ସାତଟା ତ ଫୁଡ ଫୁଡଲେ।
ହୟ।
ଗୋଟେ କଥାଟେ ପଚାରୁଛେ, ତମେ ତ ଫୁଡ ଫୁଡଲେ ବୋଲୁଛ।
ହୟ।
ଯେନ୍ ଫୁଡ ଫୁଡଲେ, ସେ ତାର ଗୁଣ ପଡିଥିଲା କି ନାଇଁ ପଡି?
ହଁ।
ସେଟା କାଣା ହେଇଥିଲା?
ହେନ୍ତା କା?
ସେଟା କାଣା ହେଇଥିଲା? ସେ ଗୁଣ ଯେତେ ବଲକିଲାଟା କାଣା ହେଇଥିଲା?
କାଣା ତୁମର ଶୁଖୁଆ ପଛରା ପଛକେ ଘୁଚ।
ଇ ବଂଶୀର ଗୁଣଟା ବି କହିବାକୁ ପଡବା।
କେନ୍ତା କରବ?
ହଁ। ଯେ ବାବୁ ନିଜେ କହିବୁ ଆରେ ମାଗି ମାଡ଼ ଖାଇବୁ ବଲ।
କେନ୍ତା କରବ?
ହଁ, ସିଧା ବଂଶୀଟା ଏମିତି ହେଲା ବୋଲେ ଯାଇଥିଲା।
ଗୁଣ ସେ ହେଲା ଗୋ।
ତାପରେ କହିଦଉଛ ଶୁଣ।
ହଁ।
ହଁ। ଆଗୋ କାଉରି ଯନ୍ତ୍ରରେ ଭ୍ରମିଲେ ପୁଣା ତହୁଁ ଏକ ଚୂର୍ଣ୍ଣ ଗୁଣ ପଡ଼ିନ ଗୋ ପୃଥିବୀ ପରେ ସେ ପଡ଼ିଲା।
କହିଦିଅ।
ଯତନରେ ବେଦ ବ୍ରହ୍ମା ରଖିଗଲେ ହେ ଶିବ ଶିରରେ ଲାଗିଲା ରେ ସଜନୀ ଦେଖ ବିଭୂତି ସେ ହେଲା, ଦେଖ ବିଭୂତି ସେ ହେଲା ଗୋ ସଜନୀ ଶିବ ଶିରରେ ରହିଲା।